ଏମଡିଏଚ୍ ମିଟ୍ ମସଲା।
ଦେଶୀ ମସଲା କର, ଆଉ ଗୋଟେ ପକେଇ।
ନା, ଏମଡିଏଚ୍ ମିଟ୍ ମସଲା ପଡ଼ିବ, ଟେଷ୍ଟ।
ମିଟ୍ ପକେଇବ ଚିକେନରେ?
ଏ ଯୋଉ ଟେଷ୍ଟ ଜାଣିନା ତ ଟେଷ୍ଟ।
ଏଇଟା ଟିକେ ଗୋଳେଇ ଦେଇଥିଲେ।
ଆମ ଘରେ ଭୋଜି ଅଛି, ଚାଲନ୍ତୁ ଦେଖିବା ମୋ ମାମା କ'ଣ କ'ଣ କରୁଛନ୍ତି। ଏଇଠି ଆମେ ଏଇନା ଆମ ମାମା ପାଖକୁ ଯାଉଛେ। ମାମା।
ଆଜ୍ଞା, ହଁ, କଣ ହେଲା?
ଆଜି କ'ଣ ଅଛି?
ଆଜି ଗୋଟେ ପନିର ରନ୍ଧା ହଉଛି ଆଉ।
ଏଇଠି ପନିର ଥୁଆ ହେଇଛି, ପିଆଜ ଟମାଟର ସବୁ କଟା ହେଇକି ଥୁଆ ହେଇଛି, ମଟର ଥୁଆ ହେଇଛି। ଏଇଠି ଭଜା ହଉଛି ସବୁ ଇଏ। ମାମା କ୍ୟାପସିକମ୍ ଇଏ ସବୁ ଭାଜିଲାଣି ଏଇଠି, ଆପଣ ଦେଖିବେ। ଆଉ ଇଏ ହଉଛନ୍ତି ଆମ ଗେଲି ରାଣୀ, ଦେଖନ୍ତୁ ଏଇଠି ଠିଆ ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ମଟର ଏଇନା ପକା ହେଲା ମଟର। ଏଇଠି ଆମ କ୍ୟାପସିକମ୍ ସବୁ ଏଇଠି ପକା ହେଇଛି। ଏଇଠି ଟମାଟର ଆଉ ପିଆଜ ବି ଥୁଆ ହେଇଛି।
ଗେଲି, ତାପରେ ଆମେ କଣ କରିବା? ହଁ, ଟମାଟର କାଟିବା।
ଟମାଟର କଟା ହବ ଏଇଠି ଦେଖନ୍ତୁ।
ପିଆଜ କଟା ହିଁ ଥୁଆ ହେଇଛି।
ପିଆଜ ଆଗରୁ କଟା ହେଇଯାଇଛି।
କାଟିବା।
ଟମାଟର ଏଇଠି କଟା ହେଲା, ଏଠି ଭଜା ହଉଛି। ଆପଣ ଏଠି ସବୁ ଦେଖି ତ ପାରୁଥିବେ।
ଆମର ମଟର କ୍ୟାପସିକମ୍ କଣ ହେଲା?
ହେଇଗଲା ଆମର ମଟର କ୍ୟାପସିକମ୍ ଭଜା ହେଇଗଲା ଆମର ମଟର। ଏଇଠି ଦେଖନ୍ତୁ।
ବର୍ତ୍ତମାନ ଆମେ ଆଉ ତେଲ ପକେଇବା।
ତେଲ ଏଇଠି ଦେଖନ୍ତୁ, ତେଲ ପକା ହଉଛି।
ତେଲ ପକେଇ ସାରିଲେ ପିଆଜ ପଡ଼ିବ। ଆଉ ଦେଖିବା ମା କଣ କରୁଛି। ତେଲଟା ଆଗେ ତାତିବ।
ତେଲଟା ଆଗେ ତାତିବ, ତାପରେ ପିଆଜ ପଡ଼ିବ। ଏଇଠି ଦେଖନ୍ତୁ, ପିଆଜ ପକା ହେଲାଣି। ପିଆଜ ପକା ହେଲା। ଏଇଠି ବି ଟମାଟର ଏ ସବୁ ଥୁଆ ହେଇଛି। ପିଆଜ ଏଇଠି ପକା ହେଇଗଲା। ତାକୁ ଆମେ ଏମିତି ଭାଜି ଦବୁ ସବୁ।
ତୁ ଧୀରେ ଛିଡା ପଡ଼ିବୁ। ବର୍ତ୍ତମାନ ଭାତ ହେଇଗଲାଣି, ଭାତଟାକୁ ଗାଳିଦେବା।
ଭାତଟାକୁ ଆମେ ଗାଳି ଦବା। ଏଇଠି ଦେଖନ୍ତୁ, ଭାତ ଆମର ଗାଳି
ଆମର ବହୁତ ବଡ ଫ୍ୟାମିଲି ତ, ବଡ ହାଣ୍ଡିରେ ଗୋଟେ ଭାତ ବସିଛି।
ଭାତ ଏଇଠି ଦେଖନ୍ତୁ ଗୋଳା ହେବା ପାଇଁ ଆସିଲା। ପନିର ଦବା।
ଆମର ମିନ ସାର୍ କଣ କରୁଛନ୍ତି ତଳେ? ବର୍ତ୍ତମାନ ଆମେ ଏକୁ ବନେଇକି
ବର୍ତ୍ତମାନ ଆମେ ଆକୁ କରିସାରିଲା ପରେ
ଆମେ ଚିକେନ ପାଖକୁ ପଳେଇବା। ତଳେ ଟିକେ ଦେଖି ଆସିବ ମିନ ସାର୍ କଣ କରୁଛନ୍ତି।
ଚାଲ ଚାଲ ଗେଲି ଚାଲ।
ନାଇଁ, ଗେଲି ଥାଉ, ଗେଲି ମୋ ପାଖରେ ଥାଉ, ତୁ ଯା ଦେଖି ଆସିବୁ ସାର୍ କଣ ଚିକେନ କଣ ଗାଳିଲେଣି। ନାଇଁ, ନେଇକି ଯା।
ଏଇଠି ଚାଲନ୍ତୁ, ଆମେ ଚାଲନ୍ତୁ ଯିବା ଏଇନା ତଳକୁ। ତଳେ କ'ଣ ଚିକେନ ଅଛି ଆମେ ଦେଖିବା। ତଳକୁ ଯିବା ଏଇନା, ଚିକେନ ହଉଛି। ଏଇ ସାହାଯ୍ୟ ଆପଣ ଦେଖୁଛନ୍ତି, ଡିଶଟା ଖାଲି ଅଛି। ଆଜି ଚିକେନ।
ପିଆଜ କଟା ହେଇଛି ତ?
ହଁ, ପିଆଜ କଟା ହେଇଯାଇଛି।
ଟିକେ ଲଙ୍କା ପଡ଼ିବ, ଅଳ୍ପ ଟିକେ ଲଙ୍କା ନୁହଁ, ବେଶୀ ଟିକେ ପଡ଼ିବ।
ଅଳ୍ପ ପକେଇବେ, ଛୁଆ ଖାଇବେ। ଚିକେନ ରେଡ଼ି।
ମସଲାରେ ସବୁ କ'ଣ କ'ଣ ପଡ଼ିଛି?
ଆମେ ମଟର କ୍ୟାପସିକମ୍।
ଆମର ପିଆଜ ତ ଜରା ହେଇଥିଲା, ଅଦା ରସୁଣ ପେଷ୍ଟ, ମସଲା ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ତ ପଡ଼ିଛି, ଆଉ କ'ଣ?
ଏଠି ଦେଖନ୍ତୁ, ଏଇଠି ଗୋଳା ଚିକେନ ପାଇଁ ମସଲା ବଟା ହେଇକି ଥୁଆ ହେଇଛି। ଏଠି ଗ୍ରାଇଣ୍ଡର ଆପଣ ଶୁଣିପାରୁଥିବେ। ଏଇଠି ଆଉ ଏଇଠି ସବୁ ଏଇଠି ରଖା ହେଇଛି ସବୁ ଅଦା, ତାପରେ ଏଇଠି ସବୁ ପେଷ୍ଟ ହେଇକି ଅଛି। ଓ ଏଇଠି ସବୁ ହେଇସାରିଲା ପରେ ଏଇଠି ସବୁ ହେଲା। ଏଇନା ଆକୁ ଏଥିରେ ପକା ହବ। ଏଥିରେ ପକା ହେଲା ପରେ ସବୁ ଏମିତି ଇଏ ହବ। ଆହୁରି ଏମିତି ସବୁ ପଡ଼ିବ। ଆହୁରି ଏମିତି ସବୁ ଆଉ କ'ଣ କରନ୍ତି, ରସୁଣ, ଆକୁ ରସୁଣ, ଅଦା ରସୁଣ ପେଷ୍ଟ ଆହୁରି ହେବ। ଏଠି ଦେଖନ୍ତୁ, ଆହୁରି ପଶିଲାଣି ଅଦା ରସୁଣ, ଆହୁରି ପେଷ୍ଟ ହେବ। ଚାଲ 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 ଚାଲ, ଆମ ଗେଲି ରାଣୀ କୁଆଡ଼େ ଡାକିକି। ଏଇଟା ଅଦା ରସୁଣ ପେଷ୍ଟ ହେଇଛି ସବୁ। ଆହୁରି ଏଇଠି ପଶିଛି, ହେଇଗଲାଣି ପାଣି। ଦେଖନ୍ତୁ, ପୁରା ପାଣି ହିଁ ପାଣି ସବୁ।
ସବୁଆଡ଼େ ବର୍ଷା ହଉଛି।
ଗୋଟେ ଜୋକ୍ ମାରିଦେଲି। ଏଇଠି ଦେଖିବେ, ଚାଲନ୍ତୁ, ଚିକେନ ହବ। ଏଇଠି ଚିକେନ ହଉଛି।
ଇଏ ତାଙ୍କର ଚିକେନ ଇଏ ବାହାର କରିବେ ୟୁଟ୍ୟୁବରେ।
ଆଜି ୟୁଟ୍ୟୁବରେ ବାହାରିବ।
ଏଇ, ତୋର ଯୋଉ ଖାଇଛୁ ସଞ୍ଜୟ ମହାଦେବ କମିଛି ନା ନାଇଁ?
କମିଛି ଟି? ଠିକ ହେଇଛି। ଆଉ ଗୋଟେ ଔଷଧ ଲେଖିଦେଇଛି, ହେଲା, ଖାଇବୁ। ଆଉ ବର୍ତ୍ତମାନ ଆଉ କଣ ଦରକାର ହାଲ କହିଲେ, ମୁଁ ନହେଲେ ଓହ୍ଲେଇବି।
ଏଇଟା ହଳଦୀ ଲୁଣ, ହଳଦୀ ଲୁଣ ଆଉ କ'ଣ? ହଳଦୀ ଲୁଣ, ତେଲ।
ସାରେ, ବର୍ତ୍ତମାନ ଉଠ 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 ଉଠ।
ତେଲ, ତେଲ ଟିକେ, ତେଲ ଟିକେ। ଦେ, ଦଉନୁ, ଦେ ଦେ ସେପଟେ ଦେ।
ଏତିକି ତେଲ ଆମର ହେଇଯିବ ତ?
ଆଉ ଦିଅ, ଅଳ୍ପ ତେଲ ପକେଇବା।
ନାଇଁ ନାଇଁ, ହଁ, ଆଉ ତେଲ ଅଛି, ନବ।
ତ ସବୁ ଜିନିଷ ଆସିଯାଇଛି, ଆଉ କ'ଣ ଅଛି?
ଏଇଠି ତେଲ ପକା ହେଲା।
ଦେଖ।
କିଛି ଜିନିଷ ଆଣିବା ପାଇଁ ନାହିଁ। ମୁଁ MDH ମସଲା ତମ ଶୁଣ ଯାଉ, ତ MDH ମସଲା ଆଣିନଥିଲେ ମୁଁ କହିଥିଲି କଣ ମୁଁ MDH।
ଏଇଟା ଦେଖ। MDH ମସଲା କଣ ପାଇଁ?
ହଁ, MDH meat ମସଲା।
ତ ଦେଶୀ ମସଲା କର, ଆଡୁ ସାଡୁ ପକେଇ।
ନା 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 ନା, MDH meat ମସଲା ପଡ଼ିବ, ଟେଷ୍ଟ ବାହାରିବ।
ମିଟ୍ ପକେଇବ ଚିକେନରେ?
ଏ ଯୋଉ ଟେଷ୍ଟ ଜାଣିନା ତ, ଟେଷ୍ଟ ବାହାରିବ ସବୁ।
ହଁ, ଏଇଟା ଟିକେ ଓଳେଇ ଦେଇଥିଲେ ହେଇଥାନ୍ତା।
ସେମାନେ ଆଗତୁରା ତାଙ୍କର ପରୀକ୍ଷା କରିଦେଇଛନ୍ତି, ଠିକ୍ ଫାଙ୍କା ଅଛି, ମାନେ ଖାଇବ ହେଲା। ପକେଇଦବା। ଆଉ ତ ଇଚ୍ଛା ନାହିଁ ଯେ କୋଉଠି ପକେଇବୁ
ପୁରା କଲର୍।
ଏଇଟା ଆଉ ସେତିକି ସେତିକି କର, ସେତିକି କର।
ପିଆଜଟା ଦେଖନ୍ତୁ କେମିତି କଲର୍ ହେଲାଣି।
ଆଉ ଟିକେ ଘଣ୍ଟା ହଉଛି।
ଆଉ ଟିକେ ଘଣ୍ଟା ହେଇଯାଉଛି, ତାପରେ ହେଇଯିବ।
ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଏଇଠି ଥୁଆ ହେଇଛି, ଏଇଠି ଦେଖିପାରିବେ। ଅଦା ରସୁଣ ପରେ ଚିକେନ ପଡ଼ିବ।
ହୁଁ।
ତ ଏଇ ସେପଟ ସାଇଡ଼ରେ ଚିକେନ
ହଁ, ସେ କରିବ ଆଉ।
ଅଦା ରସୁଣ ପେଷ୍ଟ ଏଇନା ପଡ଼ିବ। ଏଇଠି ରସୁଣ, ଅଦା ରସୁଣ ପେଷ୍ଟ
ରସୁଣ ପଇଲା ଆଗେ।
64। ଏଇଟା ତମରି
ଆକୁ ଏଇନା ଗୋଳା ହବ।
ଗୋଳା ହେଇଛି।
ଦେଖ, ଏଇଠି
ଗୋଳା ହବ ଏଇନା। ଏମିତି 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 କର କର।
ଏନସିଆର ଦେଖ, ଏନସିଆର में सब फॉर्म फिल अप
ଏଇନା ଗୋଳା ହବ। ଆଁ
ଆମେ ରହିଲୁ।
ଧୀରେ ଧୀରେ କଲର ଆସିଲାଣି।
ମସଲାର ଧୀରେ ଧୀରେ କଲର୍ ଆସିଲାଣି।
ରେଡ୍ କଲର ଆସିଯିବ।
ଯେତେବେଳେ ରେଡ୍ କଲର୍ ଆସିବ, ତାପରେ ଚିକେନ ପଡ଼ିବ। ତାପରେ ଚିକେନ ପଡ଼ିବ।
ଦେଖିପାରୁଥିବେ।
ଦେଖିପାରୁଥିବେ, ଚିକେନ କଷା ହଉଛି, ଦେଖିପାରିବେ। ଏଇଠି ଦେଖନ୍ତୁ, ଚିକେନ କଷା ହଉଛି, ଚାଲିଛି ଏପର୍ଯ୍ୟନ୍ତ ଚିକେନ କଷା।
କଷା ହେଇଗଲାଣି, ସିଝିଗଲାଣି।
ହୁଁ, ହେଇଗଲା, ହେଇଗଲାଣି, କଲର ଆସିଲାଣି ତ। ଟିକେ ସେ ଗିନା ଆଣିଲୁ, ଚାଖିଲୁ ଟିକେ ଗୋଟେ ପିସ୍ ନେଇକି, ହେଇଛି ନା କଣ ଦେଖିଲୁ।
ମାଗିଲେ ପାଣି ଦେଇଦେ। ଦେ ସାଣ୍ଟାକୁ ଦେଇଦେ, ସାଣ୍ଟା ଦେଇଦେ।
ଲୁଣ ନାହିଁ।
ଖାଲି କାଇଁ କଲର ରେଡ୍ ହେଇନି, ଏମିତିଆ କଲର ହେଇଛି।
ହଁ, କଲର ରେଡ୍ ହବାଟି କିଛି ନାହିଁ, ଟେଷ୍ଟ ହେଇଗଲେ ତ ଗଲା ଆଉ।
ଏତିକି ପାଣି ଦବା, ଆଉ ବେଶୀ ପାଣି ଦବା।
ଆଉ ଏ ପାଣି ବା ମରିଯିବ, ଆଳୁ ପଡ଼ିଛି,
ମରିଯିବ ନା?
ଆଉ ଟିକେ ପାଣି ଦେଇଦେ।
ଆଉ ଟିକେ ଗରମ ହଉଛି, ପାଣି ଠିଆ ହେଇଯିବ ଚାକିରି ପାଣି।
ଆହୁରି ଦବାକୁ ପଡ଼ିବ।
ଯେତିକି ମରିକି ଯେତିକି ରହିବ ଆଉ ସେତିକି ଥାଉ।
ହଁ।
ବାହାରିନି। ଖାଲି ମଇଦା ପଡିଛି। ଏ ଆଳୁ ଗୁରା ସିଝିବ
ଲୁଣ କୋଉଠି ଅଛି ସାର୍?
ଲୁଣ ହେଇ ସେଠି ଟିକେ ଦେଖିଲୁ, ଲୁଣ ଡବା ଡବା ଥୁଆ ହେଇଛି।
ଦିଅ, ପକେଇ ଦିଅ।
ପକେଇଦେ, ପକେଇଦେ।
ଏ ଆଜି ଏତେ ଲୁଣ।
ଆଉ ଟିକେ, ଆଉ ଟିକେ ନାଗୁ, ଆଉ ଟିକେ ନାଗୁ। ଏଇ ନାଇଁ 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 ନାଇଁ, ହଁ, ଏଇଠି
ଏମିତି କେତେ ବଡ଼ କଣ?
ତୁ ଏଇଟା ଅନ୍ଧାର କରି ଠିଆ ଏପଟୁ ଠିଆ ହେଇକି ଉଠା।
ହଁ, ସେପଟୁ ପଳା।
ଏଇଠି ହେଲା।
ହେଲା, ବଢ଼ିଆ। ଆଉ ଏବେ ପଡ଼ିବନି ଗରମ ମସଲା?
ହଁ, ଗରମ ମସଲା ଏଇନା ପଡ଼ିବ ଆଉ ଟିକେ ଗଲେ। ଏ ହେଇନି, ଆଉ ଟିକେ ଖାଲି ହଉଛି, ହେଇଗଲାଣି ନା ସିଝିଗଲାଣି ଆଳୁ।
ହଁ ବା, ସିଝିଗଲାଣି ଆଳୁ, କଣ ଆଉ ଅଛି ଯେ ସେ ଖଡ଼ିକାଟାରେ ସାର୍ ଦେଖନ୍ତୁ। ଗେଲି, ତୋର ଦେଖାଯାଉଛି।
ଏଇଠି ସାଲାଡ ହଉଛି। ଏଇଠି ଦେଖ, ଏଇଠି ସାଲାଡ ହଉଛି, କାକୁଡ଼ି ବାପା ସମସ୍ତେ।
କଣ?
ଗେଲି, ଚିକେନ କା ଦେଖିଲୁ କେମିତି ଲାଗୁଛି ଟେଷ୍ଟ?
ଆଜି ଚିକେନ ବହୁତ ବଢିଆ ଟେଷ୍ଟ ହେଇଛି।
ମିକି ଦିଦି ଆମର ପନିର ଖାଉଛି। ଚିକେନ କ'ଣ ହେଇଛି?
ବହୁତ ବଢିଆ ଆଜି ହେଇଛି।